ସରକାରଙ୍କର ବହୁ ମନ୍ତ୍ରୀମାନଙ୍କୁ ଡାକିଥିଲୁ, ବିଭିନ୍ନ ଦଳର ନେତୃବର୍ଗମାନଙ୍କୁ ଡାକି, ବିଭିନ୍ନ ସାହିତ୍ୟିକମାନଙ୍କୁ ଡାକି ଆମ ଭିତରେ ଯେଉଁ ସମ୍ପର୍କ ତିଆରି କରି କେମିତି ଆମେ ବେଗୁନିଆକୁ ଆହୁରି କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆଗକୁ ନେବା, ତା ସହିତ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର ସେଇଟା ପ୍ରୟାସ ଥିଲା। ଆଜି ଯାହା ହଉ, କରୋନାର 2 ବର୍ଷ ପରେ ପୁଣି ମଧ୍ୟ ସେଇ ଅବସ୍ଥାକୁ ଧୀରେ ଧୀରେ ବେଗୁନିଆ ବୋଲଗଡ଼ର ଜନସାଧାରଣ ଏବଂ ସମସ୍ତ ସାଂସ୍କୃତିକ ପ୍ରେମୀ ଆୟୋଜକ ମଣ୍ଡଳୀ ମହୋତ୍ସବର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଗକୁ ଗଲା ଦଶହରାରେ ମଧ୍ୟ ବହୁତ ପାଳନ ହେଇଛି ଏବଂ ଗଜଲକ୍ଷ୍ମୀ ପୂଜା ହେଉଛି। ପୁଣି ଆଗକୁ ମଧ୍ୟ ବହୁ ମହୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବାତାବରଣ ଠିକ୍ ରହୁ ଏବଂ ଆମ ଲୋକମାନଙ୍କର ଯେଉଁ କଳା, ସାହିତ୍ୟ, ସଂସ୍କୃତି ପାଇଁ ଯେଉଁ ପ୍ରେମ ରହିଛି ସେଇଟା ଆହୁରି ବିକଶିତ ହେବ।
Please subscribe Awaaz Media on YouTube.